ପରିତ୍ରାଣକର୍ତ୍ତା ପୂର୍ଣ୍ଣାନନ୍ଦ ଗୋସ୍ୱାମୀ, ମୋର ପିତୃଦେବ ତଥା ଜ୍ଞାନଦାତା ଆଚାର୍ଯ୍ୟ ସ୍ୱର୍ଗତ ଦୀନବନ୍ଧୁ ତ୍ରିପାଠୀ, ମୋର ମା ତ ବାଉରୀ ତ୍ରିପାଠୀ, ଏମାନଙ୍କର ଔରସରୁ ସମ୍ଭୂତ ଦାସ ଅର୍ଥାତ ହଳିଆ ରଥୀ ବଡ଼, ତେଣୁ ମୁଁ ଗୋଟେ ବଡ଼ ହଳିଆ। ଏ ମୁନି ବାପ ଆଉ ଗାଁର ଆଉ 2 ଜଣ ବାପ ଆମ ମଳାସପଦରୁ ଯାଇ କହିଲେ ଏମିତି ଏମିତି ଆମ ଗାଁରେ ଗୋଟେ ତୀର୍ଥକ୍ଷେତ୍ର ଅଛି, ଆଉ ସେଦିନ ଆଜି ଆସିଛି। ଇଏ ଯେତେ ଜଣ ଏଠିକି ସବୁ ଆସିଛ, କ'ଣ ଶୁଣିବା ପାଇଁ ନା ଯାତ୍ରା ଦେଖିବା ପାଇଁ ନା ଭୋଜି ଖାଇବା ପାଇଁ? ଏ ଯେତେ ଲୋକ ଏଠିକି ଆସିଛ, ଅନ୍ତତଃ କିଛି ବାଟ ଖର୍ଚ୍ଚ କରି ଆସିଥିବ, କିଛି ଜଳପାନ ପାଇଁ 10-15 ମୁଣାରେ ପକେଇଥିବ, ଆଉ କିଛି ସେଠି ପୂଜା ପାଠ ପାଇଁ ଠାକୁରଙ୍କ ଦର୍ଶନ ପାଇଁ, ଏମିତି ଯୋଉ ହିସାବରେ ଆସିଛ ଖର୍ଚ୍ଚ ଅକା ସବୁ କରିକିରି ଆସିଛ ନା ନାଇଁ? ନା କିଏ ଦବ କାହାକୁ? ତମେ ଆହୁରି କଣ କରିବ? ଏ ଲାଇଟ୍ ଭଲ ମନ୍ଦ ଯୋଗାଇଲ, ଡାଲି ଚାଉଳ ପରିବା ଯୋଗାଇଲ, କେତିକି ଖାଇବେ କିଏ ଜାଣିଛି? ଖାଇବେ ନା ନାଇଁ? ତାହେଲେ ଏ ଯୋଜନାଟି ହବାର ପୂର୍ବରୁ ଥିଲା, ସେ ବେଳ ସୂଚନା ଦେଇ ଥମି ଯାଇଥିଲା, ସୁପ୍ତ ହେଇଗଲା। ଆଜି ଏ ଯୋଉ ପିପଳ ପଙ୍କା, ଆଜ୍ଞା ପିପଳ ବୋଇଲେ କଣ? ପିପଳ ବୋଇଲେ ଅସ୍ୱସ୍ଥ ଗଛ, ଉସ୍ତ ଗଛ। ଏ ପଙ୍କରେ ଯୋଉ ଉସ୍ତ ଗଛ ସମ୍ଭୂତ ହେଇଛି, ସେ ଉସ୍ତ ଗଛର ଶାଖାରେ ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳ ପ୍ରାପ୍ତ ହେଇଛି। ପିପଳ ପଙ୍କା ଯୋଉ ପଙ୍କରୁ ଜାତ ହେଇଛି, ଆଜି ସେ ଜାଗାରେ ସେ ପିପଳ ପଙ୍କାରେ ଆଉ କିନ୍ତୁ କଣ ମୁଁ ସେ କଥା ସୂଚନା ଦେଇପାରିବିନି, କିନ୍ତୁ ଅନ୍ତତଃ ମୁଁ ଆସିକି ଯେତେବେଳେ ସ୍ଥାନଟାକୁ ନିର୍ଣ୍ଣୟ କଲି, ପ୍ରକୃତ ଏଇଟା କିଛି ଗୋଟେ ଐଶ୍ୱରିକ ପାୱାର ଜାଗ୍ରତ ଅଛି, ଯୋଉଟାକି ନିଦ୍ରିତ ଅବସ୍ଥାରେ ଦୀର୍ଘ ଦିନ ପଡ଼ିଥିଲା, ଆଉ ପଡ଼ିବାର ବେଳ ନାହିଁ। ଏ ପିପଳ ପଙ୍କାରେ ଏବେ ମହାବାରୁଣୀ ଜାଗ୍ରତ ହବ। ଏଠି ଆଗାମୀ ଦିନରେ ବହୁତ ସାଧୁ ସନ୍ଥଙ୍କର ପଦାର୍ପଣ ହବ, କିନ୍ତୁ ତାହା ଗୁପ୍ତ ଭାବରେ ରହିଯାଇଥିଲା, ଯେହେତୁ ଏଇଟା ଉତ୍ତର ବାଙ୍କ, ସଠିକ ଉତ୍ତର ବାଙ୍କ। ଏଣୁ ମୁଁ ସର୍ବପ୍ରଥମେ ଏଥିପାଇଁ ମୁଁ 2 ବର୍ଷ ହେଲା ଆପଣଙ୍କ ସାମ୍ନାକୁ ଆସିନଥିଲି। ଏ ବେଳକୁ ମୁଁ ଆପଣଙ୍କ ସାମ୍ନାକୁ ଆସିଛି। ଏକା ପିପଳପଙ୍କା ଗ୍ରାମବାସୀ ଆପଣଙ୍କର ଏ ପତିତ ପାବନୀ ଋଷିକୁଲ୍ୟାଙ୍କ ଏମିତି କାରୁଣ୍ୟ ଜଳ, କୃପା ଜଳ ତିଆର କରିବେ, ଯୋଉଠି ବହୁ ଦୂର ଦୂରାନ୍ତରୁ ଦୁଃଖୀ କଷ୍ଟି ରୋଗୀ ରୁଗ୍ଣ ଗ୍ରହ ତ୍ରିତାପ ଭୋଗ କରୁଥିବା ପ୍ରାଣୀମାନେ ଏ ପାଣି ଟିକେ ଛିଞ୍ଚି ହେଇଗଲେ ତାଙ୍କର ସବୁ କଷ୍ଟ ସବୁ ଦୁଃଖ ଚାଲିଯିବ। ଏଣୁ ପବିତ୍ର ପାପନାଶିନୀ ଋଷିମାଳ ଋଷିକୁମାନେ ଯେଉଁମାନେ ଘର ଦ୍ୱାର ପିଲା କୁଟୁମ୍ବ ତ୍ୟାଗ କରି ଜଙ୍ଗଲରେ ରହି ଖରାଦିନେ ନିଆଁ ଜାଳି ଶୀତ ଦିନେ ପାଣିରେ ତପସ୍ୟା କରି କହଳ ପତ୍ର ଖାଇ ଯୋଉ ଝରର ପାଣି ଟିକେ ପିଇକିରି ଏ ଜୀବନଟାକୁ ବଞ୍ଚେଇଥିଲେ, ସେହି ପୁଣ୍ୟ ତୋୟା ପବିତ୍ର ପାପନାଶିନୀ ଋଷିଙ୍କର ଜୀବନ ରକ୍ଷାକର୍ତ୍ତା ଯୋଉ ଋଷିମାନେ ନିଜର ସବୁ ସୁଖ ଶ୍ରଦ୍ଧା ତ୍ୟାଗ କରି ଝର ପାଣି ପିଇ କହଳ ପତ୍ର ଖାଇ ଜଗତର ମଙ୍ଗଳ କରୁଥିଲେ।
ଆଉ ସେମାନେ ଏମିତି ଗୋଟେ ପୁଣ୍ୟତୋୟା ପବିତ୍ର ପାପନାଶିନୀ ଋଷିକୁଲିଆକୁ ରାସ୍ତାଟିଏ ଫିଟେଇ ଦେଲେ, ସେ ପାଣିଟା ଏଇଟା ଋଷିକୁଲିଆ ପାଣିଟା ଲୋ। ଏ ବିଶ୍ୱାସଟା ହିଁ ଏ ସନାତନ ମାଟିର ଚିହ୍ନ ସନ୍ତକ। ଏ ସନାତନ କଣ? ସନାତନ ଧର୍ମ କଣ ଆମେ କହୁଛେ ନା ଆମର ଜଗନ୍ନାଥ ସଂସ୍କୃତି। ଜଗତର ନାଥ କିଏ? ସେ ଜଣଙ୍କର, ହିନ୍ଦୁର, ମୁସଲମାନର, ଖ୍ରୀଷ୍ଟିଆନର, ଜୈନର, ନିଗମାନନ୍ଦର, ଚିଦାନନ୍ଦର, ସେ କାହାରି ନୁହନ୍ତି, ଆଉ ସମସ୍ତଙ୍କର। ସେ କିଏ? ସେ ହିଁ ପାପ ନାଶ କରିବା। ଏବେ ଯେତେ ସବୁ ଆମେ ଅଛେ ଏଇଠି, ଆମେ ଭୋଜି କରିବା, ଖାଇବା, ସବୁ ପଳେଇଆଇଛ। କେମିତି ହଉଛି ଲୋ, ଚାଲ ଦେଖିକି ଆଇବା। କାହିଁ ନଡ଼ିଆ ଟିକେ ଧରିକି ଆଇଲ ବୋଇଲା ବେଳକୁ ନଡ଼ିଆ ଖୋଜା ପଡ଼ିଲା ବେଳକୁ ଏଡ଼ ବଡ଼ ତୀର୍ଥ, କାଲି ସକାଳୁ ତ ନଡ଼ିଆ ବଜାର ବସିବ। ଏମିତି ବାଟ ଆମେ ତିଆରି କରିଦେବୁ, ଦୀପ ବିକା ହବ, ପସରା କେତେ ପଡ଼ିବ, ବେଲୁନ ବିକା ହବ। ସେ ମାରି ସିଆଡ଼େ ବିକୁଥିଲା, ଏ ବେଲୁନ ଉଡ଼ିବ ଏଇଠି। ବେଲୁନ କେମିତି ଗୋଲାକାରଟା ବେଲୁନ ହେଲା। ଏ ମୁଣ୍ଡ, ଏ ମୁଣ୍ଡ ତମେ ନଡ଼ିଆ ଧରିକିରି ମନ୍ଦିରକୁ ଆସିବ, ଆସିବ ନା ନାଇଁ? କେତେ ଆଖିଆ ନଡ଼ିଆ? ତିନି ଆଖିଆ ନଡ଼ିଆ। ମାତ୍ରକ ଭଗବାନ ତିନି ଆଖିଆ ନଡ଼ିଆରେ ତମକୁ ଆଶୀର୍ବାଦ ଦେବେନି। କେତେ ଆଖିଆ ନଡ଼ିଆ ତମେ ଦବ ନା ସାତ ଆଖିଆ ନଡ଼ିଆ। ହଁ, ନଡ଼ିଆ କୋଉଟା ନା ଶିର, ମୁଣ୍ଡ। ସାତଟା ଆଖି, ପାଟି ଏକ, ନାକ ଦୁଇ ତିନି, ଆଖି ଦୁଇ ପାଞ୍ଚ, କାନ ଦୁଇ ସାତ। ଏ ସାତ ଆଖିଆ ନଡ଼ିଆ ହେଲା ମୁଣ୍ଡ। ଏଣୁ ପଦେଇଠି ଚନ୍ଦ୍ରମଣି ଦାସ କହିଲେ, ଶିର ହୋଇ ଯେବେ ଶ୍ରୀ ଗୁରୁଙ୍କ ପାଦେ ନ ଲୋଟିଲା ଶ୍ରଦ୍ଧା ବହି, ବେଦ ବିଚାରିଲା ଶାସ୍ତ୍ରର ମତରେ ଉଚ୍ଚ ଭୂମି ଖଣ୍ଡେ ସେହି।
ଉଚ୍ଚ ଭୂମି ଖଣ୍ଡେ ସେହି ରାମଚନ୍ଦ୍ର, ଉଚ୍ଚ ଭୂମି ଖଣ୍ଡେ ସେହି, ଉଚ୍ଚ ଭୂମି ଖଣ୍ଡେ ସେହି ରାମଚନ୍ଦ୍ର, ଉଚ୍ଚ ଭୂମି ଖଣ୍ଡେ ସେହି।
ଉଚ୍ଚ ଭୂମି କୋଉଟା, ନୀଚ ଭୂମି କୋଉଟା? ଏ ନିଶ ମୋଡ଼ାଟା ହଉଛି ହେ ଏ ଯୋଉ ମୋର ଧନ, ମୋର ସମ୍ପତ୍ତି, କୋଠା ବାଡି, ବ୍ୟାଙ୍କ ବାଲାନ୍ସ, ଗାଡି, ପେଟ୍ରୋଲ ଟାଙ୍କି, ମୋ ପାଖରେ ଗୁଣ୍ଡା ଗର୍ଦି ସବୁ ଭର୍ତ୍ତି ହେଇ ରହିଛନ୍ତି, ସେଟା ହେଲା ଅହଙ୍କାରଟା ଉଚ୍ଚ ଭୂମି। ଏ ଉଚ୍ଚ ଭୂମି କି ନୀଚ କେମିତି କରିବ ନା ଶିର ହୋଇ ଯେବେ ଶ୍ରୀଗୁରୁଙ୍କ ପାଦେ ନଲୋଟିଲା ଶ୍ରଦ୍ଧା ବହି, ବେଦ ବିଚାରିଲା ଶାସ୍ତ୍ରର ମତରେ ଉଚ୍ଚ ଭୂମି ଖଣ୍ଡେ। ଆଚ୍ଛା, ଏ ନଡ଼ିଆଟା ଗୁରୁଙ୍କ ପାଦରେ ଯେତେବେଳେ ତମେ ନମସ୍କାର ହେଲ, ତମକୁ ସିଏ କଣ ଉପଦେଶ ଦେଲେ? ରେ ବାବୁ, ଗୁରୁ ସନ୍ତୋଷ ହୋଇଲେ ସର୍ବଧର୍ମ ପାଇ, ଭାଗ୍ୟବନ୍ତ ଶିଷ୍ୟଙ୍କୁ ଗୁରୁ ଦୟା ବହି। ଯଦି ଶିଷ୍ୟ ଭାଗ୍ୟବାନ, ତାହେଲେ ତାକୁ ଗୁରୁ କୃପା। ତମେ ତାର କଣ ହବ କି? ନା ମୁଁ ତାର ଗୁରୁ। ହଁ, ଆଜ୍ଞା ତ ମଦ ଖାଇ କରୁଛି, ସିଏ ପଳେଇବ। ମୁଁ ଯାଇଥିଲି ଏମିତି ଚିତା ଚିତି କହିକି ଧୋବ ଧାଉ ଯାଇ, ଆଜ୍ଞା ମାରି ପକେଇ ଦେଇଛି ଆଜ୍ଞା। ସେଠି କଣ କହିବେ ଲୋକ? ଭଲ ଗୁରୁକୁ ଭଲ ଶିଷ୍ୟ। ଯୋଉମାନେ ଗୁରୁ କିଏ ନା ଗୁରୁ ଜଣେ ପ୍ରମାଣିତ ହେବେ ତାର ଗୋଟେ ଯୋଗ୍ୟ ଶିଷ୍ୟ ପାଇଁ ରାମ କିଏ ତାର ପରିଚୟ ଦେଇ ଦେଖ। ରାମ ଅଜାଣିବାର ହେଇଗଲେ, ପିତୃବାକ୍ୟକୁ ପାଳିଛି ବୋଲି ଦେଖେଇଲେ, ପାଇଲେନି। ଶେଷକୁ ଗଲେ ଅନ୍ୟାୟ କରିକି ବାଳିକି ମାରିଲେ। ତାପରେ ସେ ଜଗତର କର୍ତ୍ତା, ତାଙ୍କ ସ୍ତ୍ରୀକି କିଏ ନେଲା ଜାଣିପାରିଲେନି। ଗଛ ପତ୍ରକୁ ପଚାରିଲେ ଯେ ସର୍ବଶକ୍ତିମାନ, ଯାର ଗୋଟେ ବାଣ ସମୁଦ୍ରରେ ବାଟ ଦେଖେଇବ, ଭାଲୁ ମାଙ୍କଡ଼ ଗୁଡାକୁ ହଟହଟା କଲେ। କଣ ପାଇଁ? ରାମଚନ୍ଦ୍ର ଜଣେ ରାମର ବାଣ କାଣ୍ଡ କୋଦଣ୍ଡ ଶକ୍ତି କାମ ଦେଇଥାନ୍ତା, ମାତ୍ରକ ତାଙ୍କ ସାମ୍ନାରେ ଆଜି ଏ ଭାଲୁ ମାଙ୍କଡ଼ ଗୁଡାକ। ହନୁମାନ କହୁଛି, ରେ ପଶୁ, ଏ ରାମକୁ ଆପଣ ବଚନ ଦେଇଦେଲେ ଆପଣଙ୍କର ସୀତାକୁ ଉଦ୍ଧାର କରିବ। ଆରେ ସୀତା ତ ଲଙ୍କାଗଡ଼ରେ ରାବଣ ତ୍ରିପୁର ବିଜୟୀ, ଏମିତି ଯୋଦ୍ଧା ରଖିଛି ରାବଣ। ତମେ ଯେତେବେଳେ ଲଙ୍କା କଟକରେ ପ୍ରବେଶ କରିବ, ପଣିସ ଖୋସା ଗିଳିଲା ଭଳିଆ 15-20ଟା ଭାଲୁ ମାଙ୍କଡ଼ ଧରି ଗିଳିଲେ ବେଳେ ତମେ କଣ କରିବ ଯାଇକି? ତାହେଲେ ସେ ରାମ ଯଦି ପାୱାରଫୁଲ, ଆରେ ସବୁ ଯାକ ଭାଲୁ ମାଙ୍କଡ଼ ଗୋଟେ ଗୋଟେ ରାମ ହେଇଯାଅ। ସେ କଣ କଲା? ଯଦି ରାମର କୃପା ଥାଏ, ଏ ହନୁ ଥରେ ନାହିଁ, ଏ 7 ଥର ସମୁଦ୍ର ଲଙ୍ଘନ କରିବ। ତାହେଲେ ମୋର ମନ, ବୁଦ୍ଧି, ଚିତ୍ତ, ଚୈତନ୍ୟ, ଲୋମ, ଚର୍ମ, ମେଦ, ମାଂସ, ଶୁକ୍ର, ମୃଣାଳ, ଏ ବୁଦ୍ଧି ବିବେକ ସବୁ ଯାକ ଯଦି ରାମ ନାମ, ତାହେଲେ ମୁଁ ଦୁର୍ବଳ ନୁହଁ। ଥରେ କାହିଁକି ଏ ସମୁଦ୍ର 7 ଥର ଲଙ୍ଘନ କରିବି। ଜୟ ଶ୍ରୀରାମ। ଆଜ୍ଞା, ପାହାଡ଼ ଖଣ୍ଡ ଗୁଡାକ ଛିଡ଼ିଗଲା। ମହାମହାଶକ୍ତିଶାଳୀ ଦୈତ୍ୟଙ୍କୁ ଯଷ୍ଟି ପ୍ରହାରରେ ବଜରଙ୍ଗୀ ବାଲି ଅସ୍ତିତ୍ୱ ହରେଇଦେଲା। ଲଙ୍କା କଟକରେ ପଶି ଲଙ୍କାର ଅବ୍ୟବସ୍ଥା ରୂପ କରିଦେଲା। ଏକା ଚିନ୍ତା କଲା, ପ୍ରଭୁର ଆଦେଶ ନାହିଁ, ତଥାପି ଯଦି ଥାନ୍ତା ଆଜି ମୁଁ କଣ କରିଦେଇ ପାରନ୍ତି। ଏ ବିଚାରରେ ସଂକୁନ ନେଇ ସମୁଦ୍ର ଡେଇଁ। ଆଉ ସେଥିପାଇଁ କେଡ଼େ କେଡ଼େ ବଳୁଆ ମନେ ଅଛନ୍ତି ରେ, ଜାମ୍ବବ, ନଳ, ନୀଳ, ହନୁ ହେଲେ ତା ମାଲିକ କେଡ଼େ ବଳୁଟା ହେଇନଥିବ। ହେଲେ ଭଗବାନଙ୍କ ମହିମାକୁ କିଏ ବଢେଇଲା? ରାମ ତ ପୁରା ଦୁର୍ବଳ, କିଏ ବଢେଇଲା? ଗୋଟେ ବାପାର ପରିଚୟ କଣ? ଗୋଟେ ସନ୍ତାନ ପାଇଁ। ଆପଣମାନେ ସନ୍ତାନର ଦିଟା ଅର୍ଥ ଅଛି, ଗୋଟେ ପୁଅ, ଗୋଟେ ପୁତ୍ର। ଆପଣମାନେ ପୁଅ ନା ପୁତ୍ର? ହାତ ଦେଖ, କିଏ ପୁଅ? ହାତ ଦେଖ, କିଏ ପୁତ୍ର? କିଏ ପୁଅ? ଆଚ୍ଛା, ପୁତ୍ର କିଏ? କିଛି ନାହିଁ। ନର୍କରେ ଯେ ଅହି ନର୍କରେ ବଂଶର ନିନ୍ଦା ଶୁଣେଇଲା ସେ ପୁଅ। ବାପା ମାର ନିନ୍ଦା ଶୁଣେଇଲା, ଗାଁରେ ସବୁ ଅବ୍ୟବସ୍ଥା କଲା, କିଛି ଭୁଲ ବାଟରେ ଗଲା, ସେ ବୋପା ମାଙ୍କୁ ସବୁବେଳେ ଜ୍ଞାନ ଆସିଲା, ସେ ହଉଛି ପୁଅ। ପୁତ୍ର କିଏ? ନା ପୁଅ ବୋଲେ ନର୍କରୁ ଯେ ତ୍ରାଣ କରେ, ଉଦ୍ଧାର କରେ, ବଂଶକୁ ସମ୍ମାନ ଦିଏ, ସେ ପୁତ୍ର କିଏ ଥିଲା? ସେ ପୁତ୍ର ଥିଲା ପରଶୁରାମ। ସେ ପୁତ୍ର ଥିଲା ରାମଚନ୍ଦ୍ର। ସେ ପୁତ୍ର ଥିଲା ଶେଷ ନୃସିଂହ। ସେ ପୁତ୍ର ଥିଲା ଆଜି କୃଷ୍ଣ ଚନ୍ଦ୍ର। ସେ ବଂଶର ଲୋକ ନା ଆମେ? ଆମେ ସେ ବଂଶର ଲୋକ ନା? ନା ଅନେକ ଜନ୍ମ ପୁଣ୍ୟ ବଳେ ମନୁଷ୍ୟ ଦେହ। କେତେ ଜନ୍ମ ତପସ୍ୟା କରିଛ, ବୁଝିପାରୁଛ, କେ ଦୁଃଖ କଷ୍ଟ ଆନ୍ତକିରି କହିଲେ ପଦେ ବାଧି ଯାଉଛି, ମହତ ମର୍ଯ୍ୟାଦା କରୁଛ, କୋଠା ବାଡ଼ି କରୁଛ, ଧାନ ପକଉଛ, ଟିକେ ଭଲ ଚାଉଳ ଖାଇବାକୁ ମିଳିବ ବୋଲି। ଏତେ ବୁଦ୍ଧି ତମ ପାଖରେ ଅଛି, ଗୋଟେ ବୁଦ୍ଧି ନାହିଁ, ସ୍ନେହ ଆଦର ନାହିଁ। ଆଉ ମୋ ଦ୍ୱାର, ମୋ ପୁଅ ମାଇପ ଆଜି ରାତି ରାତି କୋଟିପତି ହେଇଯିବି। ସେ 10 ଲକ୍ଷ ଟଙ୍କା ଗାଡ଼ିରେ ଧରି ଯାଉଛି, ଜରେ ଗୋଡ଼େଇକିରି ଭୁସି ଦିଅରେ। ଏଣୁ ନାହିଁ ବେଶୀ ଦିନ ହେଲାନି ନିକଟ, କଳିଯିବ ଅପସରି, ସର୍ବେ ଏକ ମୁଖେ ଡାକିବେ ନିଶ୍ଚୟ, ଜୟ ରାମ କୃଷ୍ଣ ହରି। ରାମ କୃଷ୍ଣ ହରିକି ଡାକିବେ, ଏ କଥା ପୁରାଣରେ ଲେଖା ଅଛି। ଶିବ ପୁରାଣର ପଦେ, ହରେ ରାମ କୃଷ୍ଣ ମନ୍ତ୍ର ଚାରି ବେଦେ ସାର, ଏହା କନେ ନ ଶୁଣିଲେ କାହିଁ ନାହିଁ। ଆଉ ପଦେ କହିଲା ସେମିତି ହବନି, ଆଉ କେମିତି? ହରେ ରାମ କୃଷ୍ଣ ମନ୍ତ୍ର ତତ୍ଵ ନ ଜାଣେ ଯେ ଗୁରୁ, ବିଫଳ ହୋଇ ମନ୍ତ୍ର ଘେନିଲେ ତାଠାରୁ। ହରେ ରାମ କୃଷ୍ଣ ମନ୍ତ୍ରର ଅର୍ଥ ଯଦି ଯୋଉ ଗୁରୁ ନ ବତେଇବେ, ସେ ମନ୍ତ୍ର ତିଅଣ ହାଣ୍ଡିରେ ଚଟୁ ବୁଲିଲେ ଯେମିତି ସ୍ୱାଦ ଜାଣେ ନାହିଁ, ସେମିତି ଏ ଦେହ ଭିତରେ ଆଉ ଏ ଚଟୁ ଭଳିଆ ସ୍ୱାଦ ଆଉ ପାଇଲାନି, ରାମରସ ସ୍ୱାଦ ଆଉ ମିଳିଲାନି। ଏଣୁ ଆଜି ଆମେ ସେ ପୁତ୍ର ହବାକୁ ପଡିବ। ଆପଣମାନଙ୍କର ସବୁଠୁ ବଡ଼ ଦେବତା କିଏ କୁହ? ବଡ଼ ଦେବତା ତମ ଜୀବନରେ ଯଦି ବେଶୀ ସବୁଠୁ ଅଧିକ ଠାକୁର ଭଗବାନ କିଏ କୁହ? ସବୁଠୁ ପ୍ରଥମ ଶକ୍ତି ହେଲା ଆମ ପାଇଁ ମାର ପଣତ କାନି। ଆଉ ଯୋଉମାନେ କିଛି ବଡ଼ ହେଇଛନ୍ତି ମାର ଯତ୍ନରେ, କାହିଁକି ନା ମା ବୋପା ସିନା ଅର୍ଜି ଦେଲା, ମା ଗୁଅ ମୁତ ପୋଛିକିରି ସେବା କଲା, ତେଲ ହଳଦୀ ଲଗେଇଲା, ନାନା ପ୍ରକାର ଯତ୍ନ କଲା, ସ୍ନୋ ପାଉଡର ଲଗେଇଲା, ପ୍ୟାଣ୍ଟ ସାର୍ଟ ପିନ୍ଧେଇଲା, ତାକୁ ଖୋଇଲା, ଦାଦା ବାପା ଦାଦା ବୋଲି ସବୁ ଶିଖେଇଲା। କିଏ ଶିଖେଇଲା? ବୋପା ନା ମା? ପ୍ରଥମ ଦେବତା ହେଲା ମା, ତାପରେ ହେଲା ବାପା। ଏଇଟା ଯଦି ପିଲାମାନେ ମା ବାପାକୁ ଯତ୍ନ ନେଇଗଲେ, ଏ ବାରୁଣୀ ବୁଢ଼ ହେଇଗଲା, ଆଉ ସେଠିକି ଯିବା ଲୋଡ଼ା ନାହିଁ। ମୁଁ କାହାଣୀ କହିଲେ କେତେ କହିବି, ସେଟା ଆଡ଼ୁ ଯାଉନି। ଏଇଟା ହେଲା। ତାପରେ ସ୍ତ୍ରୀ ମାନଙ୍କର ଦେବତା କିଏ? ସ୍ୱାମୀ। ଯେଉଁ ସ୍ତ୍ରୀ ମାନେ ସ୍ୱାମୀ କି ନ ମାନେ ବାର ଓଷା ବ୍ରତ କରି, ଗଣିକା ନାରୀରେ ସେ ଲେଖା ହୁଅନ୍ତି, କହନ୍ତି ତାକୁ ଦୋଚାରୀ।
କହନ୍ତି ତାକୁ ଦୋଚାରୀ ରାମଚନ୍ଦ୍ର, କହନ୍ତି ତାକୁ ଦୋଚାରୀ, କହନ୍ତି ତାକୁ ଦୋଚାରୀ ରାମଚନ୍ଦ୍ର, କହନ୍ତି ତାକୁ ଦୋଚାରୀ।
ଯେଉଁ ସ୍ତ୍ରୀ ମାନେ ସ୍ୱାମୀ କି ନ ମାନି ବାର ଓଷା ବ୍ରତ କରି, ଗଣିକା ବୋଲେ ବେଶ୍ୟା ନାରୀରେ ସେ ଲେଖା ହୁଅନ୍ତି, କହନ୍ତି ତାକୁ 2 3 4 ବୋଲେ ଦୋଚାରୀ। ଆଉ